ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ କରିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ପୁଣି ହେବ ପୁନରାବୃତ୍ତି। ବେଣାପାଟ ପଞ୍ଚାୟତର ବିକାଶ ପାଇଁ ସମିତି ସଭ୍ୟ ଭାବେ ନିର୍ବାଚନ ମଇଦାନରେ ଏବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଏବଂ ତାଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରମେଶ ପ୍ରଧାନ ଦୁହେଁ ମିଶି ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସାଉଣ୍ଟିବା ପାଇଁ ନିଜ ସମର୍ଥକମାନଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଆମ ଆସିକା ପ୍ରତିନିଧି ଶିବରାମ ସିଂହ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଶିବରାମ, କଣ ରହିଛି ଆସିକା ବ୍ଲକରେ ନିର୍ବାଚନ ମାହୋଲ ଆଉ କେମିତି ଚାଲିଛି ନିର୍ବାଚନ ପ୍ରଚାର ପ୍ରସାର? ଶିବରାମ।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଭୋଟର ଆଉ ପ୍ରାର୍ଥୀମାନଙ୍କ ମଧ୍ୟରେ ଆକୁଣ୍ଠା ବଢୁଛି। ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ପ୍ରସାର କରୁଛନ୍ତି। ତ ଆମ ସହିତ ଅଛନ୍ତି ହରେକୃଷ୍ଣ ମଲ୍ଲିକ, ଯିଏକି ଆଗରୁ ବି ପଞ୍ଚାୟତ ଚେୟାରମ୍ୟାନ୍ ଭାବରେ ଥିଲେ ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ପଚାରିବା କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ଗୋଟେ ଥର ପଦରେ ବେଣାପାଟରୁ ଆପଣ ନିର୍ବାଚନ ଲଢୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ତ କେମିତି କ'ଣ ରହିଛି?
ଟିକେ ସାଇଡ୍
ଧନ୍ୟବାଦ। ଦେଖନ୍ତୁ, ନିଶ୍ଚିତ ଭାବରେ ମୋତେ ଆମର ଆସିକା ବ୍ଲକର ସମସ୍ତ ଗ୍ରାମବାସୀ ଭାଇମାନେ ଏବଂ ସମସ୍ତ ପଞ୍ଚାୟତବାସୀମାନେ ମୋତେ ସହଯୋଗ କରି ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ତ ନିଶ୍ଚିତ ଭାବରେ ମୁଁ ଏଇ 5 ବର୍ଷ ସେଇ ଦାୟିତ୍ୱକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ତୁଲାଇଛି ଏବଂ ସବୁ ପଞ୍ଚାୟତର ଆସିକା ବ୍ଲକର କିପରି ଉନ୍ନତି ହେବ, ପଞ୍ଚାୟତବାସୀମାନଙ୍କର କିପରି ଉନ୍ନତି ହେବ, ଗ୍ରାମର କିପରି ଉନ୍ନତି ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିଆସିଛି। ତେଣୁ ବର୍ତ୍ତମାନ ପୁଣି ଥରେ ମୁଁ ଏଇ ବେଣାପାଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ତ ନିଶ୍ଚିତ ଭାବେ ମୋତେ ପୁଣି ସହଯୋଗ କଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ପଞ୍ଚାୟତର ଏବଂ ଆମର ଆସିକା ବ୍ଲକର ନିଶ୍ଚିତ ଭାବେ ଉନ୍ନତି କରିବି। ଯାହା କିଛି ସମସ୍ୟା ଥିଲା, ବର୍ତ୍ତମାନ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଥିଲା, ତ ନିଶ୍ଚିତ ଭାବେ ଚାଲିଛି। ଯାହା କିଛି ହେଇପାରିନି ତାହାକୁ କିପରି ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳର କିପରି ଉନ୍ନତ କରିବି, ଆସିକା ବ୍ଲକକୁ ଏକ ଶ୍ରେଷ୍ଠ ବ୍ଲକ ଭାବେ ପରିଣତ କରିବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ସାର୍, ବେଣାପାଟ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କେମିତି ଅଛନ୍ତି ଆଉ ବିରୋଧୀମାନଙ୍କ କେମିତି କ'ଣ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ତ ଆମର ଗଣତନ୍ତ୍ର ହିସାବରେ ସମସ୍ତଙ୍କର ଅଧିକାର ଅଛି ଯେ ସମସ୍ତେ ପ୍ରାର୍ଥୀ ହେଇପାରିବେ। ତେଣୁ ନିଶ୍ଚିତ ଭାବେ ସମସ୍ତେ ନିଜ ନିଜର କଥା ରଖି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ଚଳିତ ନିର୍ବାଚନରେ ମଧ୍ୟ ପାଣ୍ଡିଆପଥର ପଞ୍ଚାୟତର ସମିତି ସଭ୍ୟ ରୂପେ ମୁଁ ନିର୍ବାଚିତ ହୋଇଥିଲି ଏବଂ ତାପରେ ମୁଁ ଆସିକା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାୟିତ୍ୱ ରହିଥିଲି।
ଇଏ ପଛରେ ଅଛି, ଦେଖ ହଲୁଛି।
ତ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ଗ୍ରାମର ଉନ୍ନତି କରିଛି। ତେଣୁକରି ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୋତେ ଏଇ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇମାନେ ସହଯୋଗ କରିବେ ଏବଂ ଏଇ ପଞ୍ଚାୟତର ଯାହା କିଛି ସମସ୍ୟା ଅଛି, ମୁଁ ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବେ ଏଇ ପଞ୍ଚାୟତକୁ କିପରି ଉନ୍ନତି କରିବେ ଏବଂ ଗ୍ରାମାଞ୍ଚଳ କିପରି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବି।
ନିହାତି ଭାବେ ପଞ୍ଚାୟତର ପୂର୍ବରୁ ମଧ୍ୟ ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ବର୍ତ୍ତମାନ ମଧ୍ୟ ସେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଯଦି ଲୋକମାନେ ତାଙ୍କୁ ଚୟନ କରନ୍ତି, ପୁଣି ତାଙ୍କର ଯେଉଁ ଉନ୍ନତି ପ୍ରକ୍ରିୟା ଜାରି ରହିବ। ଲୋକମାନଙ୍କର ଯେଉଁ ଆଉ କିଛି ସମସ୍ୟା ଅଛି, ସେ ତାକୁ ସମାଧାନ କରିବେ। ତ ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଆମେ ସିଧାସଳଖ ଯିବା ବେଣାପାଟ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ପଚାରିବା। ସାର୍, କ'ଣ କହିବେ, ଆପଣ ରାଜନୀତିକି ଆସିଛନ୍ତି, କେମିତି କ'ଣ ଘରେ ଘର ବୁଲୁଛନ୍ତି, କେମିତି କ'ଣ ଲୋକମାନଙ୍କୁ କହୁଛନ୍ତି ଆଉ କ'ଣ ମୁଦ୍ଦା ନେଇକି ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ମୁଁ ତ ଏବେ ପ୍ରଥମ ଥର ପାର୍ଟିସିପେଟ୍ କରୁଛି ସରପଞ୍ଚ ପାଇଁ। ତ ଡୋର୍ ଟୁ ଡୋର୍ ଆମେ ଭିକ୍ଷା କରୁଛୁ, ଯେଉଁଟାକି ଆମର ବେଣାପାଟ ପଞ୍ଚାୟତର ଉନ୍ନତି ହେଉନି, ସେଇ ଉନ୍ନତି ଅଭିମୁଖେ ଆମେ ଯାତ୍ରା କରୁଛୁ। ତାପରେ ଆମର ଯେଉଁ ଗରିବ ଲୋକର ଯାହା ବି କୌଣସି ପ୍ରୋବ୍ଲେମ୍ ଅଛି, ଆମେ ସଲ୍ଭ କରିବୁ।
ନିହାତି ଭାବେ ଯେକୌଣସି ପ୍ରୋବ୍ଲେମ୍ ଅଛି, ସେ ସବୁ ସମସ୍ୟାର ସମାଧାନ କରିବେ ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଲୋକମାନଙ୍କ ସମର୍ଥନ ରହିବ ବୋଲି ଆମର ବି ଆଶା ରହିଛି।
ବହୁତ ବହୁତ ଧନ୍ୟବାଦ ଶିବରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଚାଲିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପ୍ରସାର। ରହୁଛି, ନମସ୍କାର।